ଆସନ୍ତୁ ଆଜି କରିବା ମୁର୍ଗ ମସଲା ଚିକେନ୍। ପିଆଜ, ଦହି, କାଜୁ ପେଷ୍ଟ, ଟମାଟର ପ୍ୟୁରି, ତେଜପତ୍ର, ଛୋଟ ଅଳେଇଚ 4ଟା, ବଡ଼ ଅଳେଇଚ 2ଟା, ଡାଲଚିନି ଛୋଟ 2 ଖଣ୍ଡ, ଅଦା ରସୁଣ ପେଷ୍ଟ, ଅଦା ରସୁଣ ଚପ୍ କରାହେଇଛି, ଜିରା, କଞ୍ଚା ଲଙ୍କା ପେଷ୍ଟ, ଲୁଣ, କ୍ରିମ୍, ଧନିଆ ଗୁଣ୍ଡ 1 ଚାମଚ, ଜିରା ହାଫ୍ ଚାମଚ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ହାଫ୍ ଚାମଚ, ଚିକେନ୍ ମସଲା ହାଫ୍ ଚାମଚ। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ଏସବୁ ମସଲା ଏବେ ଆମେ ଏଇ ଚିକେନରେ ଦେଇଦେବା। ଦହି ଦେଇଦେବା, ଅଦା ରସୁଣ ପେଷ୍ଟ ଦେଇଦେବା, ଲୁଣ ଦେଇଦେବା, ସୋରିଷ ତେଲ ଦେଇଦେବା। ଆକୁ ଭଲସେ ପୁରା ମିଶାଇଦେବା। ଆକୁ ଏବେ ମୁଁ ମ୍ୟାରିନେଟ୍ କରିଦେଲି। ଆକୁ ଏବେ ଆମେ ଅଧଘଣ୍ଟାଟେ ପୁରା ରଖିଦେବା। କଡ଼େଇରେ ସୋରିଷ ତେଲ ଦିଆହେଇଛି। ଏବେ ଆମେ ସବୁ ଗୋଟା ମସଲା ଦେଇଦେବା। ଗୋଟା ମସଲା ହେଇଗଲା ପରେ ଏବେ ପିଆଜ ଦେଇଦେବା। ପିଆଜକୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଟିକେ ଜିରା ଦେଇଦେବା। ପିଆଜ ପୁରା ଲାଲ ହେଇଗଲାଣି। ଏବେ ଆମେ ଅଦା ରସୁଣ ଚପ୍ ଦେଇଦେବା। ଆକୁ ଭଲସେ ଟିକେ ଭାଜିବା। ଅଦା ରସୁଣକୁ ଟିକେ ଭାଜି ସାରିଲା ପରେ ଏବେ ଆମେ ଟମାଟର ପ୍ୟୁରି ଦେଇଦେବା। ଦେଖନ୍ତୁ, ଟମାଟର ହେଇଗଲା। ଟମାଟୋ ପୁରା ପାଣି ମଲା ପରେ ଏବେ ଆମେ ଚିକେନ୍ ଦେଇଦେବା। ଏବେ ଆମେ ଚିକେନକୁ ପୁରା କଷିବା। ଆମେ ଚିକେନର ପାଣି ବାହାରିଲାଣି, ଏ ଚିକେନ ଆହୁରି କଷା ହେବ। ଏବେ କଞ୍ଚା ଲଙ୍କା ପେଷ୍ଟ ଦେବା। ଏବେ କାଜୁ ପେଷ୍ଟ ଦେଇଦେବା। ମୁଁ ଏଇଟା 15ଟା କାଜୁ ବାଟିଛି। ଚିକେନ୍ କିଲେ ନିଆହେଇଛି। ଆହୁରି କଷା ହେବ। ଏବେ ଆମେ କସ୍ତୁରୀ ମେଥି ଦେଇଦେବା। ଏବେ କ୍ରିମ୍ ଦେଇଦେବା। ଆଉ 3ରୁ 4 ମିନିଟ୍ ଆମେ କଷିବା। ଆଉ ଦେଖନ୍ତୁ, ତେଲ ପୁରା ଛାଡ଼ିଗଲାଣି। ଏବେ ଆମେ ଖାଲି ଅଳ୍ପ ଟିକେ ପାଣି ଦେବା, ଗରମ ପାଣି ଦେବା। ଆଉ ଟିକିଏ ବସିବ ଏବେ। ଦେଖନ୍ତୁ, ଏ ତରକାରୀ ହେଇଗଲାଣି। ଇଏ ରହିଗଲା ପରେ ଟିକେ ମୋଟା ହେଇଯିବ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆପଣମାନେ ଏହି ମୁର୍ଗ ମସଲାକୁ ଘରେ କରନ୍ତୁ, ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଭାତ, ରୁଟି, ନାନ୍, ପୁରୀ ସବୁଥିରେ ଖାଇପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।